ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 2 ଦିନ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ। ରଥଯାତ୍ରା ପାଇଁ ଆଜି ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରି ବେଳାଭୂମି ଯାଏ ମକଡ୍ରିଲ୍ କରାଯାଇଥିଲା। ତେବେ ପୋଲିସ ବିଭାଗ ପକ୍ଷରୁ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ରଥଟଣା ମକଡ୍ରିଲ୍ ହୋଇଥିଲା। ରଥଟଣା ସମୟରେ ଦିଗ ନିର୍ଣ୍ଣୟ ଏବଂ ରଥ କଡ଼ନକୁ ଶୃଙ୍ଖଳିତ କରାଯିବା ସହିତ ସେ ନେଇ ଅଭ୍ୟାସ କରାଯାଇଥିଲା। ତେବେ ଲାଇଫ୍ ଗାର୍ଡ ସମୁଦ୍ରରେ ମକଡ୍ରିଲ୍ କରିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷର ପ୍ରଥମ ଥର Regulating water tower, fire fighting robotics monitor, K9 dog, ଦୁଇଟି କମାଣ୍ଡ ଭେହିକିଲ୍ ସାମିଲ ହୋଇଛି। ସମସ୍ତ ଅତ୍ୟାଧୁନିକ ସରଞ୍ଜାମ ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀ ଭୋଳାନାଥ ବିଦ୍ୟାପୀଠ ସମ୍ମୁଖରେ ମକଡ୍ରିଲ୍ କରାଯାଉଛି। ରଥଯାତ୍ରା ପାଇଁ 25ଟି ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ମୁତୟନ ହୋଇଛନ୍ତି। ଯେକୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି।
ଲକ୍ଷ ଲକ୍ଷ ଲୋକ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଏବଂ ଦେଶ ବାହାରୁ ମଧ୍ୟ ଏଠି ସମାଗମ ହେବେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ। ଆଉ ଅଗ୍ନିଶମ ବିଭାଗ ଅଛି ସେଇ ଭକ୍ତମାନଙ୍କ ସେବା କରିବା ପାଇଁ। ସେ ଭିଡ଼ ଭିତରୁ ଲୋକଙ୍କୁ ଉଦ୍ଧାର କରି ଫାଷ୍ଟ ଏଡ଼୍ ଦେବା ହେଉ, ଜଳସିଞ୍ଚନ କରିବା ହେଉ, ପାଣି ଜମିଗଲେ ପାଣି କ୍ଲିୟର କରିବା ହେଉ, କୌଣସି ଅଗ୍ନିକାଣ୍ଡ ହେଲେ ସେଠି ତାକୁ ମୁକାବିଲା କରିବା ହେଉ, ସମୁଦ୍ରରେ ଏବଂ ପୁଷ୍କରିଣୀ ଗୁଡ଼ିକରେ କେହି ବୁଡ଼ିଗଲେ ତାକୁ ଉଦ୍ଧାର କରିବା ହେଉ, ଏଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛେ। ଏଥର ପ୍ରଥମ ଥର କରିବା ପାଇଁ ଆମେ ବିଲ୍ଡିଂ ଯଦି କେଉଁଠି କଲାପ୍ସ କରିଗଲା, ସେଠୁ ରେସ୍କ୍ୟୁ କରିବା ପାଇଁ ଆମେ ଡଗ୍ ସ୍କ୍ୱାଡ଼ ଏବଂ ଲାଇଫ୍ ଡିଟେକ୍ଟର ଇତ୍ୟାଦି ୟୁନିଟ୍ ମଧ୍ୟ ଆଣିଛେ। ତା ବ୍ୟତୀତ ସମୁଦ୍ର କୂଳରେ ଆମେ ଡ୍ରୋନ୍ର ମଧ୍ୟ ବ୍ୟବସ୍ଥା କରିଛେ। ଡ୍ରୋନ୍ ଦ୍ୱାରା ଆମେ ଯେଉଁ ସମୁଦ୍ରରେ ଲୋକମାନେ ପାଣି ଭିତରକୁ ଯାଉଛନ୍ତି, ଗାଧୋଇବାକୁ ଯାଉଛନ୍ତି, ତ ଆମେ ତାଙ୍କୁ ଆଲର୍ଟ କରିବୁ, ଅଧିକ ଭିତରକୁ ଯିବା ପାଇଁ ମନା କରିବୁ ଏବଂ ମନିଟରିଂ ମଧ୍ୟ କଣ୍ଟିନ୍ୟୁଅସ୍ କରିବୁ, କିଏ ବିପଦକୁଳ ପରିସ୍ଥିତିକୁ ଗଲାଣି, କାହାର ଲାଇଫ୍ ଗାର୍ଡ଼ର ସହାୟତା ଆବଶ୍ୟକ ଅଛି। ସେଇଟା ବି ମଧ୍ୟ ପ୍ରଥମ ଥର ପାଇଁ ହେବ। ରୋବୋଟିକ୍ ମନିଟର ଆମେ ଆଣିଛୁ, ଯେଉଁ ଜାଗାକୁ ଆମର ଲୋକ ଯାଇପାରିବେନି, ଅତ୍ୟନ୍ତ ବିପଦପୂର୍ଣ୍ଣ କିମ୍ବା ଯିବା ଫିଜିକାଲି ପସିବଲ୍ ନୁହେଁ, ସେ ଜାଗାକୁ ଏଇ ରୋବୋଟିକ୍ ମନିଟର ଯାଇପାରିବ। ଆମେ ଦୂରରୁ ମନିଟର ସାହାଯ୍ୟରେ ନିୟନ୍ତ୍ରଣ କରିପାରିବୁ।